ଯାହା କରୋନା ଭାଇରସର ଏଠି ଭୂତାଣୁର ଚାଲିଛି, ପ୍ରକୋପ ଚାଲିଛି ପୁରା ଭାରତରେ, ପୁରା ବିଶ୍ୱରେ, ତାକୁ ଧରିକିରି ଆମକୁ ଏଇଥରେ ଯାହା କାର୍ଯ୍ୟକ୍ରମ କରିବାର ଅଛି ତାକୁ ଧରିକି, ତାକୁ ମନେ ରଖିକରି କରିବାର ଅଛି। ଆପଣ ଯଦି ଦେଖିବେ, କାଲି ଆମେ ପାଇଛୁ, ଅନୁମତି ପାଇଛୁ ଗୃହ ମନ୍ତ୍ରାଳୟରୁ କି ଏଇଟା ଗୋଟେ କେନ୍ଦ୍ରୀୟ ଆଇନ ଭିତରେ ସମସ୍ତଙ୍କୁ ଯାହା ଜାତୀୟ ତାଲାବନ୍ଦର ଗାଇଡ଼ଲାଇନ୍ସ ଥିଲା, ନିୟମାବଳୀ ଥିଲା, ସେଟା ଗୋଟେ କେନ୍ଦ୍ରୀୟ ଆଇନ ଭିତରେ ଦିଆହେଇଥିଲା। ତ ଆମେ କେନ୍ଦ୍ରୀୟ ସରକାରକୁ ପଚାରିଥିଲୁ, ସେଟା ଆସିଯାଇଛି। ଏବେ ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ରହିଛି ଦୁଇଟା ଜିନିଷ ଉପରେ। ଯାହା ରଥ ନିର୍ମାଣର କାର୍ଯ୍ୟକ୍ରମ ଆରମ୍ଭ ହେବ, ତା ପାଇଁ ଆମର ପାଖରେ ଦୁଇଟା ସବୁରୁ ବଡ଼ ଚ୍ୟାଲେଞ୍ଜ ରହିବ, ଯାହାକୁ ଆମେ ଆସନ୍ତା ଦିନରେ ସମସ୍ତେ ମିଶିକରି ତାକୁ ଡିଲ୍ କରିବାର ଅଛି। ପ୍ରଥମେ ହେଲା ଯାହା କିଛି ସମୟ ପଳାଇଛି, ପ୍ରାୟ 9 ଦିନ, 8-9 ଦିନ କମିଯାଇଛି ଆମ ପାଖରେ, ସେଟାକୁ ଆମେ କେମିତି ମେକଅପ୍ କରିବା, ସେଟାକୁ କେମିତି ଦେଖିବା କି ଯେମିତିକି ଠିକ୍ ସମୟରେ ରଥ ନିର୍ମାଣ କାର୍ଯ୍ୟକ୍ରମ ପୂରଣ ହେଇପାରିବ। ଏଟା ହେଲା ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ। ଦ୍ୱିତୀୟ ହେଲା କି ରଥ ନିର୍ମାଣ କରିବାର ଅଛି, ଆମେ ସମସ୍ତେ ଚାହୁଁଛେ, ଲେକିନ ତା ସଙ୍ଗେ ସଙ୍ଗେ ଆମ ସମସ୍ତଙ୍କର ଗୋଟେ ଗୁରୁ ଦାୟିତ୍ୱ ରହିଛି। ସେ ଗୁରୁ ଦାୟିତ୍ୱ ରହିଛି ଯାହାକି ଆମେ କେବେ ଭୁଲିବା ନାହିଁ କି ଆମର ଯାହା କରୋନା ଭାଇରସର ଭୂତାଣୁର ସଂକ୍ରମଣ ଚାଲିଛି, ସେଟା ବି ସମସ୍ତଙ୍କ ସାମ୍ନାରେ ଅଛି। ସେଟା ବି ଆମେ ସମସ୍ତଙ୍କୁ ପୁରା ଜଗିବାକୁ ପଡ଼ିବ। ସୋ ଏ ଦୁଇଟା ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଆମେ କିଛି ଆଗରୁ ଡିସ୍କସନ୍ ଥିଲା, ଆଗରୁ କିଛି ବୈଠକ ବି ହେଇଥିଲା। ଆଜି ବି ମୁଁ और ଜିଲ୍ଲାପାଳ ଦୁଇ ଜଣ ପ୍ଲସ୍ ଆମର କିଛି ସେବାୟତ ବନ୍ଧୁମାନେ, ଆମର ଶ୍ରୀମନ୍ଦିର ପ୍ରଶାସନର ସମସ୍ତେ ଅଧିକାରୀ ବନ୍ଧୁଗଣ, ତା କିଛି ଡିସ୍କସନ୍ କରାହେଇଛି। ପ୍ଲସ୍ ତା ସଙ୍ଗେ ସଙ୍ଗେ ଆମେ ମହାରଣାମାନଙ୍କର ଯିଏ ମେନ୍ ନେତୃତ୍ୱ ଅଛି, ତାଙ୍କର ଯାହା ମୌଲବୀମାନେ ଅଛନ୍ତି, ପ୍ଲସ୍ ଭୋଇ ସର୍ଦ୍ଦାର ଯିଏ ଅଛନ୍ତି, ଡାକିକରି ଆମେ ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମ କଥାବାର୍ତ୍ତା ଆରମ୍ଭ କରିଛୁ। ଏ ପାଇଁ ଆମେ କିଛି କିଛି ନିଷ୍ପତ୍ତି ଏବେ ଡିସ୍କସନ୍ କରିଛୁ। ନିଷ୍ପତ୍ତି ଆମେ କାଲି ସକାଳେ ପର୍ଯ୍ୟନ୍ତ ଜଣାଇବୁ। ପ୍ରଥମେ ହେଲା କି ଯେଉଁ ବଡ଼ ଦଣ୍ଡ ଉପରେ କାର୍ଯ୍ୟକ୍ରମ ହେବ, ତ କେତେ ଏରିଆକୁ ଆମେ ପୁରା ନିଷେଧ କରିବୁ, ଯେଉଁଠିକି କାହାର ଏଣ୍ଟ୍ରି ହେବ ନାହିଁ। ଗୋଟେ ରଥ ଖୋଲା ହେଲା, ସେ ରଥ ଖୋଲାଟା ଆମେ 250 ଫିଟ୍ର ରଖିବୁ। ପ୍ଲସ୍ ତାପରେ ବି ଅର୍ 100ରୁ 200 ଫିଟ୍ର ଆମର ଗୋଟେ ନୋ ମ୍ୟାନ୍ ଲ୍ୟାଣ୍ଡ ହିସାବରେ ରହିବ, ତାକି ଯେ କାରିଗରମାନେ କାମ କରିବେ ତାଙ୍କ କାହାର ସମ୍ପର୍କ ନ ହଉ, ସେମାନଙ୍କ because ସେମାନଙ୍କ ପରିବାର ବି ଅଛି, ସେମାନଙ୍କ ସମସ୍ତଙ୍କର ଅଛି। ତ ସେ ଆମେ ନୋ ମ୍ୟାନ୍ସ ଲ୍ୟାଣ୍ଡ ଗୋଟେ କ୍ରିଏଟ୍ କରିବୁ। ଦ୍ୱିତୀୟ ହେଲା ଆମେ ଆଜି ଗୋଟେ ପ୍ରସ୍ତାବ ଦେଇଛୁ ସମସ୍ତଙ୍କୁ କି ଏଟା ରଥ ଯଦି ତିଆରି କରିବାର ଅଛି ତ ସମସ୍ତଙ୍କୁ ଟିକେ କଷ୍ଟ ହେବ, ତାଙ୍କ ପରିବାରକୁ ବି କଷ୍ଟ ହେବ। ତ କେମିତି ସେମାନଙ୍କ ପାଇଁ ଆମେ ବ୍ୟବସ୍ଥା କରିପାରିବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରିପାରିବା କି ଯଦି ସେମାନେ ଆମର ଭକ୍ତ ନିବାସ ଦୁଇଟା ଅଛି, ତ ଭକ୍ତ ନିବାସରେ ଦୁଇଟାକୁ ମିଶାଇଲେ ଆମ ପାଖରେ ପ୍ରାୟ 150 ରୁମ୍ସର ବ୍ୟବସ୍ଥା ହେଇପାରୁଛି। ତ ଯଦି ସମସ୍ତେ ରାଜି ହେବେ, ସମସ୍ତେ ଏକମତ ହେବେ, ଆମର ପ୍ରସ୍ତାବ ରହିବ ସମସ୍ତଙ୍କ ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେମାନଙ୍କ ପରିବାରର ସ୍ୱାସ୍ଥ୍ୟ ପାଇଁ और ତାଙ୍କ ପରିବାର ମାଧ୍ୟମରେ ପୁରା ପୁରୀର ସହରର ଲୋକଙ୍କର ସ୍ୱାସ୍ଥ୍ୟ ପାଇଁ କି ଆମେ ସେମାନଙ୍କୁ ଭକ୍ତ ନିବାସରେ ରଖିବା ପାଇଁ ଆମେ ପ୍ରପୋଜାଲଟା ଦେଇଛୁ କି ସମସ୍ତେ ମହାରାଣା, ସମସ୍ତେ ଭୋଇ, ସମସ୍ତେ ରୁକା ଯେତେ କାମ କରିବେ ରଥକୁ ତିଆରି କରିବା ପାଇଁ, ଯାହା ସମସ୍ତେ ଆଗେକି ଆସିକରି କାମ କରିବେ, ସମସ୍ତେ ସବୁବେଳେ କାମ କରି ଆସୁଛନ୍ତି, ବଟ୍ ଏଇଥରେ ଗୋଟେ ଯାହା ମୁଁ କହିଲି ଯେଉଁଟା ଚ୍ୟାଲେଞ୍ଜ ଅଛି, ଗୋଟେ ଭୂତାଣୁ ଆଉ ଗୋଟେ ସମୟ। ତ ଆମେ ରିକ୍ୱେଷ୍ଟ କରିଛୁ ଯଦି ସମସ୍ତେ ରାଜି ହେବେ, ଆମେ ଦୁଇଟା ଭକ୍ତି ନିବାସରେ ସମସ୍ତଙ୍କ ରହିବା ପାଇଁ ବ୍ୟବସ୍ଥା, ତାଙ୍କର ଖାଇବା ପାଇଁ ବ୍ୟବସ୍ଥା, ସବୁ ବ୍ୟବସ୍ଥା ଆମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯିବ। ସେ ବ୍ୟବସ୍ଥା ହେଲେ ଦୁଇଟା କାମ ହେବ। ପ୍ରଥମେ ସେମାନଙ୍କର ଯାହା ସମ୍ପର୍କ, ସେମାନଙ୍କ ଥ୍ରୁରେ ତାଙ୍କ ପରିବାର, ପରିବାରଙ୍କ ଥ୍ରୁରେ ପୁରା ସମାଜ, ତା ଉପରେ କିଛି ବି ଆମର କରୋନା ଏଇ କୋଭିଡ଼-19ର କିଛି ଇମ୍ପାକ୍ଟ ପଡ଼ିବ ନାହିଁ। ଦ୍ୱିତୀୟ, ଆମର କାମ କରିବାର ସ୍ପିଡ଼ ବି ବଢ଼ିବ। ତ ମୋର ଆଶା ଅଛି ସେମାନେ ତାକୁ ଗ୍ରହଣ କରିବେ, ତ ଆମେ ସେଇ ଲାଇଟ୍ରେ ବ୍ୟବସ୍ଥା କରିବୁ।